ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ଓଡ଼ିଶା ଜିକେରୁ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଅଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷ ମୁକ୍ତିଲାଭ କରିଥିଲା? ବହୁତ ଥର ଏହି ପ୍ରଶ୍ନ ଆସିଛି। ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷ ମୁକ୍ତିଲାଭ କରିଥିଲା? 1928, 1932, 1933, 1936। ଏହାର ସଠିକ୍ ଆନ୍ସର୍ 1936। ପ୍ରଥମ ସୀତା ବିବାହ 1936 ମସିହାରେ ମୁକ୍ତିଲାଭ କରିଥିଲା। ନମ୍ବର ସେକେଣ୍ଡ, 1866ରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ବୈକୁଣ୍ଠନାଥ ଦେ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଗୌରୀଶଙ୍କର ରାୟ। ନମ୍ବର ଥାର୍ଡ଼ରେ ଅଛି, ସମ୍ରାଟ ଖାରବେଳ କେଉଁ ରାଜବଂଶର ଥିଲେ? ନନ୍ଦ, ମୌର୍ଯ୍ୟ, ବେଦୀ, ସାତବାହନ। ସମ୍ରାଟ ଖାରବେଳ ଅପସନ୍ ସି, ବେଦୀ ରାଜବଂଶର ସମ୍ରାଟ ଥିଲେ। ନମ୍ବର ଫୋର୍, ସମ୍ବଲପୁର କେବେ ଓଡ଼ିଶା ସହ ମିଶିଲା? 1901, 1909, 1912, 1905। ସମ୍ବଲପୁର ଓଡ଼ିଶା ସହ 1905 ମସିହାରେ ମିଳିତ ହେଲା। ନେକ୍ସଟ କ୍ୱେଶ୍ଚନ୍, ମହିମା ଧର୍ମର ପ୍ରତିଷ୍ଠା କିଏ ଥିଲେ? ବିଶ୍ୱନାଥ ବାବା, ମହିମା ଗୋସାଇଁ, ଭୀମ ଭୋଇ, ସିଦ୍ଧ ବାବା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କିଏ ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଅପସନ୍ ବି, ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଜଗଦୀଶ ଚନ୍ଦ୍ର ବୋଷ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ଅପସନ୍ ସି, ପ୍ରଫୁଲ୍ଲ ଚନ୍ଦ୍ର ରାୟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବର୍ଷ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପାଇଥିଲା? 1920, 1984, 1986, 1990। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 1984। କୋଣାର୍କ ମନ୍ଦିର 1984 ମସିହାରେ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷ ଭିତରକନିକାକୁ ଜାତୀୟ ଉଦ୍ୟାନ ଭାବେ ନାମିତ କରାଯାଇଥିଲା? 1998, 1999, 2000, 2002। ଏହାର ସଠିକ୍ ଆନ୍ସର୍ 1998। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? 25 ଫେବୃଆରୀ, 5 ମାର୍ଚ୍ଚ, 8 ଏପ୍ରିଲ, 26 ଏପ୍ରିଲ। ଏହାର ସଠିକ୍ ଆନ୍ସର୍ ପଞ୍ଚାୟତିରାଜ ଦିବସ ଅପସନ୍ ବି, 5 ମାର୍ଚ୍ଚରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ପୁରୀ, କଟକ, ବାଲେଶ୍ୱର, ଭୁବନେଶ୍ୱର। ଏହାର ସଠିକ୍ answer option B, Cuttack. Next question, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆସଫ ଅଲ୍ଲୀ, ଭୀମସେନ ସଚ୍ଚର, କୈଳାସନାଥ କାଟଜୁ ଏବଂ ଅପସନ୍ ଡିରେ ଅଛି ଅଯୋଧ୍ୟା ଖୋସଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, କୈଳାସନାଥ କାଟଜୁ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କୈଳାସନାଥ କାଟଜୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାହାକୁ ଓଡ଼ିଶାର ରେଶମ ସହର କୁହାଯାଏ? ଓଡ଼ିଶାର ରେଶମ ସହର କିଏ? କଟକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁର। ସଠିକ୍ ଆନ୍ସର୍ ଅପସନ୍ ଡି, ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରତିଷ୍ଠିତ ହୋଇଥିଲା? 1956, 1957, 1959, 1961। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 1957। 1957ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ସ୍ଥାନ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ଓଡ଼ିଶାର କାଶ୍ମୀର କେଉଁ ସ୍ଥାନ? ତପ୍ତପାଣି, ଢେଙ୍କାନାଳ, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି। ଏହାର ସଠିକ୍ ଆନ୍ସର୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜନଗଣନା ରିପୋର୍ଟ 2011 ଅନୁଯାୟୀ ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା କେଉଁଟି? କଟକ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଗଞ୍ଜାମ।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଜନଗଣନା ରିପୋର୍ଟ 2011 ଅନୁଯାୟୀ ଓଡ଼ିଶାର ସବୁଠାରୁ କମ୍ ଜନବହୁଳ ଜିଲ୍ଲା କେଉଁଟି? କମ୍ ଜନବହୁଳ ଜିଲ୍ଲା କୁହାଯାଇଛି। ଦେବଗଡ଼, ବୌଦ୍ଧ, ଗଜପତି, ମୟୂରଭଞ୍ଜ। ଏହାର ସଠିକ୍ ଆନ୍ସର୍ ଦେବଗଡ଼। 2011 ରିପୋର୍ଟ ଅନୁଯାୟୀ ଓଡ଼ିଶାର କମ୍ ଜନସଂଖ୍ୟା ଜିଲ୍ଲା ହେଉଛି ଦେବଗଡ଼ ଏବଂ ସବୁଠାରୁ ବେଶୀ ଜନସଂଖ୍ୟା ଯେଉଁ ଜିଲ୍ଲାରେ ଅଛି, ସେଇ ଜିଲ୍ଲାଟି ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେବେ ହୀରାକୁଦ ଡ୍ୟାମକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ? 1957, 1962, 1967, 1972। ଏହାର ସଠିକ୍ ଆନ୍ସର୍ 1957। 1957 ମସିହାରେ ହୀରାକୁଦ ଡ୍ୟାମକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ରାଜ୍ୟ ପ୍ରାଣୀ କେଉଁଟି? ଓଡ଼ିଶାର ରାଜ୍ୟ ପ୍ରାଣୀ ସମ୍ବର, ବ୍ଲାକ୍ ବକ୍, ହାଙ୍ଗୁଲ, ଭାରତୀୟ ହାତୀ। ଓଡ଼ିଶାର ରାଜ୍ୟ ପ୍ରାଣୀ ହେଉଛି ସମ୍ବର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟ ଫୁଲଟି କେଉଁଟି? ଓଡ଼ିଶାର ରାଜ୍ୟ ଫୁଲ ଅଶୋକା, ପଦ୍ମ, ପଳାଶ, ଟଗର। ଏହାର ସଠିକ୍ ଆନ୍ସର୍ ଅଶୋକା ଫୁଲ ହେଉଛି ରାଜ୍ୟ ଫୁଲ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର କେଉଁ ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନାମରେ ନାମିତ କରାଯାଇଛି? ରାଉରକେଲା ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର, ଜୟପୁର ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଝାରସୁଗୁଡ଼ା ବିମାନ ବନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? ପୁରୀ, ଖୋର୍ଦ୍ଧା, ସମ୍ବଲପୁର, କଟକ। ଓଡ଼ିଶାର ରୂପା ତାରକସି କାମ ପାଇଁ ଅପସନ୍ ବି ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଶୋକ କଳିଙ୍ଗ ଆକ୍ରମଣ କେବେ କରିଥିଲେ? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 264, ଖ୍ରୀଷ୍ଟପୂର୍ବ 266, ଖ୍ରୀଷ୍ଟପୂର୍ବ 267। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ, ଇନ୍ଦ୍ରାବତୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ମାଛକୁଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଟି? Observer, Odisha, Odisha First, The New Odisha, The Odisha First. ଏହାର ସଠିକ୍ answer option C, The New Odisha. ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ ହେଉଛି ଦ ନ୍ୟୁ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଅଛି, କଳାହାଣ୍ଡିରେ ଏକ ପୁରୁଣା ଦୁର୍ଗ ଆବିଷ୍କୃତ ହୋଇଛି, ଏହାର ନାମ କ'ଣ? ଜୁନାଗଡ଼, ବାରଗଡ଼, ଅସୁରଗଡ଼, ଧର୍ମଗଡ଼। ଏହାର ସଠିକ୍ answer option C, Asurgarh. Next question, Krishnadeva Raya ପ୍ରଥମ ଓଡ଼ିଶାର କେଉଁ ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ? ଲଳିତଗିରି, ଉଦୟଗିରି, ଜଗନ୍ନାଥ ମନ୍ଦିର, ଖଣ୍ଡଗିରି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଉଦୟଗିରି। କୃଷ୍ଣଦେବ ରାୟ ପ୍ରଥମେ ଓଡ଼ିଶାର ଉଦୟଗିରି ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ବର୍ଷ ଗାନ୍ଧିଜୀ ଓଡ଼ିଶା ଗସ୍ତ କରିଥିଲେ? 1927, 1923, 1931, 1932। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, 1921। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ଲବଣ ସତ୍ୟାଗ୍ରହକୁ କିଏ ଆଗେଇ ନେଇଥିଲେ? ଲକ୍ଷ୍ମୀ ନାରାୟଣ ମିଶ୍ର, ଭାଗୀରଥୀ ପଟ୍ଟନାୟକ, ଘନଶ୍ୟାମ ପାଣିଗ୍ରାହୀ, ସୁରେନ୍ଦ୍ରନାଥ ଦାସ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ସୁରେନ୍ଦ୍ରନାଥ ଦାସ। ଓଡ଼ିଶାରେ ଲବଣ ସତ୍ୟାଗ୍ରହକୁ ସୁରେନ୍ଦ୍ରନାଥ ଦାସ ଆଗେଇ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶା ଗଦ୍ୟ ସାହିତ୍ୟର ଜନକ ଭାବରେ କିଏ ଜଣାଶୁଣା? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ ଗୀତ କିଏ ରଚନା କରିଛନ୍ତି? ରାଧାକୃଷ୍ଣ ରାୟ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି। ବନ୍ଦେ ଉତ୍କଳ ଜନନୀ ଗୀତକୁ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଆନ୍ଦୋଳନ ନୁହେଁ? ଭୂଦାନ, ଘୁମୁସର, ଭୂୟାଁ, କନ୍ଧ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଭୂୟାଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିମିଳିପାଲ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର, ରାୟଗଡ଼ା, ମୟୂରଭଞ୍ଜ, ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ମୟୂରଭଞ୍ଜ। ଶିମିଳିପାଲ ଜାତୀୟ ଉଦ୍ୟାନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ପିଲାମାନେ, ଏ ଥିଲା ଓଡ଼ିଶାରୁ ଆସୁଥିବା କେତୋଟି ଇମ୍ପୋର୍ଟାଣ୍ଟ ଜିକେ। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।